ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ଆପଣଙ୍କର 12ଟି ରାଶିରେ କ'ଣ ରହିଛି ଆପଣଙ୍କର ଦୈନିକ ରାଶିଫଳ। ମେଷ ରାଶିରେ କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିବା। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆପଣଙ୍କର ଦିନଟି ମୋଟାମୋଟି ଭାବରେ ଠିକ୍ଠାକ୍ରେ ରହିଲେ ମଧ୍ୟ ଅଷ୍ଟମ ଚନ୍ଦ୍ର ମାନସିକ ସ୍ଥିତି ଟିକେ ଆପଣଙ୍କର ବ୍ୟତିବ୍ୟସ୍ତ ରଖିବ। ଅଷ୍ଟମ ଚନ୍ଦ୍ର ଆରମ୍ଭ ହେଲେ କ'ଣ ହୁଏ, ମଣିଷର ମାନସିକ ସ୍ଥିତିରେ ଜୁଆର ଭଟ୍ଟା ଭଳିଆ କାର୍ଯ୍ୟ ମଧ୍ୟ କରିଥାଏ। ମନ ଆପଣଙ୍କର ଅସ୍ଥିର ହେବା ସହିତ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଇଥିରେ ସାମାନ୍ୟ ବିଳମ୍ବ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଆଜି କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ, ଯେମିତି କୌଣସି କଲେଜରେ ନାଁ ଲେଖାଉଛନ୍ତି କିମ୍ବା କେଉଁ କର୍ମରେ ଆପଣ ଜଏନ୍ କରୁଛନ୍ତି କିମ୍ବା ନୂତନ ବିଜନେସ୍ ପାଇଁ ଆଗ୍ରହୀ ଅଛନ୍ତି, ଆଜି ଦିନଟି ଟିକେ ସ୍ଲୋ ହେଇଯାଆନ୍ତୁ। ତେବେ ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବା ବୃଷ ରାଶିକୁ। ବୃଷ ରାଶିରେ ଆଜି ଆପଣଙ୍କର ଘାତବାର ଥିଲେ ମଧ୍ୟ ଆଜି ହେଉଛି ଆପଣଙ୍କର ସପ୍ତମ ଚନ୍ଦ୍ର। ସପ୍ତମ ଚନ୍ଦ୍ର କ'ଣ କରେ? ଆର୍ଥିକ ସ୍ଥିତିକୁ ସୁଦୃଢ଼ ରଖିଥାଏ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ବ୍ୟବସାୟୀରେ ଆପଣଙ୍କର ଆର୍ଥିକ ଲାଭ ବହୁ ପରିମାଣର ବୃଦ୍ଧି ପାଇବ। ଏମିତିରେ ତ ଏକାଦଶରେ ଶନି, ଲାଭ ହିଁ ଲାଭ କ୍ଷେତ୍ରରେ ଆପଣ ଅଛନ୍ତି। ଏକାଦଶସ୍ଥ ଶନି ଆପଣଙ୍କୁ ଲାଭ କ୍ଷେତ୍ରରେ ଉନ୍ନତିରୁ ଉନ୍ନତିତମ ପଠେଇଲା ବେଳକୁ ଆପଣଙ୍କର ସପ୍ତମ କ୍ଷେତ୍ରରେ ଚନ୍ଦ୍ର ବ୍ୟବସାୟକୁ ବହୁତ ସୁନ୍ଦର ଭାବରେ ଗ୍ରୋଥ୍ କରିବ। ମାନସିକ ସ୍ଥିତି ମଧ୍ୟ ଆଜି ବହୁତ ଭଲ ରହିବ। ପରିବାରରେ ବନ୍ଧୁ ମିଳନ ଯୋଗ ମଧ୍ୟ ରହିଛି। ଆପଣଙ୍କର ସ୍ପାଉସ୍ ମାନେ ଆପଣଙ୍କର ହଜବେଣ୍ଡ ଯଦି ଅଛନ୍ତି, ସ୍ତ୍ରୀ, ସ୍ତ୍ରୀର ଆପଣଙ୍କର ସ୍ୱାମୀ, ଏମାନଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ ରହିବ। ଆପଣ ଆଗକୁ କିଛି ଗୋଟେ ବହୁତ ଭଲ ଭାବରେ ପ୍ଲାନିଂ କରିପାରନ୍ତି, ଯେମିତିକି ଘର କିଣିବା, ଜାଗା କିଣିବା କିମ୍ବା କୌଣସି ଗାଡ଼ି ମଟର କିଣିବା ଇତ୍ୟାଦି ଆପଣ ପ୍ଲାନିଂ ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶି ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କର କ'ଣ ହେଇଛି, ବୃହସ୍ପତି ଯୁକ୍ତ ହେଇକି ଆପଣଙ୍କର ରହିଯାଇଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ବୁଧ ବୃହସ୍ପତି ଯୁକ୍ତ ରହିଛନ୍ତି। ଆପଣଙ୍କର ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଆଜି ପ୍ରଭାବିତ ମଧ୍ୟ କରିବେ। ମାତ୍ର ଆପଣଙ୍କ ରାଶିରେ ମଙ୍ଗଳଙ୍କର ସ୍ଥିତି, ନିଜର କ୍ରୋଧକୁ ଟିକିଏ ଆପଣଙ୍କର ସଜାଗ ରଖିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କର ବାଣୀ ଦ୍ୱାରା ଅନ୍ୟମାନଙ୍କୁ ଆପଣ ଆକର୍ଷଣ କରିବେ। ଯଦି ଆପଣଙ୍କର ମାର୍କେଟିଂ ଲାଇନରେ ଅଛନ୍ତି କିମ୍ବା ମିଡ଼ିଆ ସେକ୍ଟରରେ କାମ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ମାତ୍ର ଯେଉଁମାନେ ଆପଣଙ୍କର ମେଡ଼ିକାଲ ରିଲେଟେଡ଼ରେ କାମ କରୁଛନ୍ତି କିମ୍ବା IT ରିଲେଟେଡ଼ରେ କାମ କରୁଛନ୍ତି, ଟିକେ ଭୁଲଭାଲ ହେଇଯାଇପାରେ କାର୍ଯ୍ୟ ପ୍ରତି, କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି କାହାକୁ କିଛି ନ କହିକି ଆରାମସେ ଭଲ କରି କରନ୍ତୁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ବଢ଼ିଆରେ କଟିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ରାଶିଚକ୍ରର ନେକ୍ସଟ ରାଶି କର୍କଟ ରାଶି। କର୍କଟ ରାଶିରେ ଆପଣଙ୍କର ବୃହସ୍ପତି ଯୁକ୍ତ ବୁଧଙ୍କର ସ୍ଥିତି, ଜନ୍ମ ବୃହସ୍ପତି, ଜନ୍ମ ବୁଧ। ଆଜି ଆପଣଙ୍କର ଦିନଟି ବହୁତ ଭଲ ଅଛି। ବୃହସ୍ପତି ଏବଂ ବୁଧ ଯଦି ଏକତ୍ରିତ ରହିଥାନ୍ତି ଜନ୍ମରାଶିରେ, ପଣ୍ଡିତ ବୋଲିକିରି କୁହାଯାଏ, ପଣ୍ଡିତ ଯୋଗ। ଆଜି ଆପଣଙ୍କର ପାଠପଢ଼ାରେ ମନୋନିବେଶ କରିବେ କିମ୍ବା ଯେକୌଣସି କାର୍ଯ୍ୟ କରୁଛନ୍ତି ବହୁତ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରିକି ସେ କାର୍ଯ୍ୟଟାକୁ ମଧ୍ୟ କରିବେ। ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ଅଛି। ମାନସିକ ସ୍ଥିତି ମଧ୍ୟ ଆଜି ଆପଣଙ୍କର ଭଲରେ ରହିବ। ଅନ୍ୟମାନେ ଆପଣଙ୍କ ଠାରୁ ପ୍ରେରଣା ମଧ୍ୟ ପାଇବେ। ମାନସିକ ସ୍ଥିତି, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ଏ ତିନିଟା ମଣିଷର ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ତିନିଟା, ସେ ଆପଣଙ୍କର ବହୁତ ଭଲରେ ଅଛି। ମନ ଆଜି ଶାନ୍ତଶିଷ୍ଟ ରହିବ ଏବଂ ଯେକୌଣସି କାର୍ଯ୍ୟ ଆଜି ଭାବୁଛନ୍ତି ମୁଁ ଭବିଷ୍ୟତରେ ଏଇ କାର୍ଯ୍ୟଟା କରିବାକୁ ଯାଉଛି, ଆଜିଠାରୁ ଭାବିକି ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ପାଇପାରିବେ। ଆପଣ ଗୋଟେ କଥା ନାହିଁ, ଯାହା ଖୋଜିବ ତାହା ପାଇବ। ଆପଣଙ୍କର ଆଜି ଦିନଟି ସେଇ ପ୍ରକାରର, ଯାହା ଖୋଜିବ ତାହା ପାଇବ। ତେଣୁ ଆଜି ଦିନଟି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶିକୁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ରାଶ୍ୟାଧିପତି କିଏ? ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ରବି। ରବି ଆପଣଙ୍କର ରାଶିରେ କେତୁଯୁକ୍ତ ହେଇକି ଅବସ୍ଥିତ ହେଇକି ରହିଛନ୍ତି। ରବି ଏବଂ କେତୁ ଏକତ୍ରିତ ରହିଥିବା କାରଣରୁ ଆଜି ଆପଣଙ୍କର ମନ ଠିକ୍ଠାକ୍ ରହିବ, କାର୍ଯ୍ୟ ପ୍ରତି ତ ଠିକ୍ଠାକ୍ ରହିବ, ଆପଣଙ୍କର ଖର୍ଚ୍ଚ ମଧ୍ୟ ଠିକ୍ଠାକ୍ କରିବେ, ଇନକମ୍ ମଧ୍ୟ ବହୁତ ଭଲରେ ରହିବ। ତେବେ ନା କିଛି ନା କିଛି କାରଣରୁ ମନଟା ଆଜି ଆପଣଙ୍କର ସାମାନ୍ୟ ଦୁଃଖୀ ଆତ୍ମା ହୋଇପାରେ।
ଯେମିତିକି ଆପଣ ଭାବିବେ, ମୁଁ ଏଇ କାର୍ଯ୍ୟଟା କରୁଛି କିନ୍ତୁ ମୋର କାହିଁକି ସଫଳ ହେଉନାହିଁ, ମୋର କିଛି ଭୁଲଭାଲ ହେଇଗଲା କି, ମାନେ ଏଇ ପ୍ରକାରର କାର୍ଯ୍ୟ ଠିକ୍ଠାକ୍ ଚାଲିଥିବ, ଆପଣଙ୍କ ମନରେ କିନ୍ତୁ ଗୋଟେ ପଳେଇ ଆସିବ, ଯେମିତିକି ମୁଁ ଏଇଟା କରିପାରିଥାନ୍ତି କିନ୍ତୁ କରିପାରିଲିନି, ମୁଁ ଆଗକୁ ବହୁତ ଭଲରେ ପାଠ ପଢ଼ିଥାନ୍ତି କିନ୍ତୁ କରିପାରିଲିନି। ଏଇ ଯେଉଁ କିନ୍ତୁ ଭାବଟା ନା ଆଜି ଆପଣଙ୍କର ମନକୁ ଟିକେ ଭାରାକ୍ରାନ୍ତ କରିବ। ନଚେତ୍ ଆଜି ଆପଣଙ୍କର ପାଠପଢ଼ା ଲାଇନ୍ ହଉ, କର୍ମଜୀବନ ଲାଇନ୍ ହଉ, ବ୍ୟବସାୟିକ ସ୍ଥିତି ହଉ, ଆର୍ଥିକ ସ୍ଥିତି ହଉ, ବହୁତ ଭଲରେ ଅଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନେକ୍ସଟ ରାଶି ଆମର ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶି ରାଶିଆଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କ ରାଶିଠାରୁ ଏକାଦଶ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ଅବସ୍ଥିତ ରହିଛନ୍ତି। ଯଦି ଆପଣ banking sector, finance sector, insurance ସେକ୍ଟରରେ କର୍ମ କରୁଛନ୍ତି, ତେବେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଜି ଆପଣଙ୍କର କିମ୍ବା ମାର୍କେଟିଂ ଲାଇନରେ ମଧ୍ୟ କର୍ମ କରୁଛନ୍ତି, ସେ ଲାଇନଟା ବହୁତ ଭଲ ଅଛି, କାହିଁକିନା କର୍ମାଧିପତି ନିଜେ ଏକାଦଶ ଭାବରେ ଯେହେତୁ ରହିଛନ୍ତି, କର୍ମ କ୍ଷେତ୍ରରେ ଆପଣଙ୍କର ନେମ୍, ଫେମ୍, ଫାଇନାନ୍ସ ପୋଜିସନ୍ ସବୁ ଆପଣଙ୍କର ବୃଦ୍ଧି ପାଇବ। ମାତ୍ର ପ୍ରୋବ୍ଲେମ୍ କ'ଣ ହେବ? ପରିବାରକୁ ଏତେ ସମୟ ଆପଣ ଆଜି ଦେଇପାରିବେ ନାହିଁ। ପରିବାରରେ ଅଯଥା ଟିକେ ବାଦ ବିବାଦ ଲାଗିଯାଇପାରେ। ହଠାତ୍ ଉପରେ ପରିବାରରେ କୌଣସି ସଦସ୍ୟ ଆପଣଙ୍କୁ ଭୁଲ ବୁଝିଥାଇପାରନ୍ତି କିମ୍ବା ଭୁଲ ବୁଝାମଣାର ଶିକାର ମଧ୍ୟ ହୋଇପାରନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ବହୁତ ହେଡ଼ଷ୍ଟ୍ରଙ୍ଗ ଭାବରେ ରହିବେ। ସବୁ କାର୍ଯ୍ୟ ପାରିବି, ଏଇ ପ୍ରକାର ମନୋଭାବ ଆଜି ଆପଣଙ୍କର ରହିବ କର୍ମକ୍ଷେତ୍ରକୁ ନେଇକି। ମାତ୍ର ପରିବାରରେ ମନ ଟିକେ ବିଚଳିତ ରହିବ। ପିଲାମାନଙ୍କ ସହିତ ମଧ୍ୟ ସାମାନ୍ୟ ବଚସା ଆପଣଙ୍କର ହେଇଯିବାର ସମ୍ଭାବନା ଯୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆସିବା ଆମର ତୁଳା ରାଶିକୁ। ତୁଳା ରାଶି ଦ୍ୱିତୀୟ ଚନ୍ଦ୍ର, ଆଜି ଆପଣଙ୍କ ପାଇଁ ଦ୍ୱିତୀୟ ଚନ୍ଦ୍ର ଆର୍ଥିକ କ୍ଷେତ୍ରରେ ଭଲ ରହିଲେ ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଆୟ ତ ବହୁତ ବଢ଼ିଆ ସେ କରିବେ, ମାତ୍ର ଖର୍ଚ୍ଚଟା ବି ସେଇଭଳିଆ ଆସିଯାଉଛି। ଖର୍ଚ୍ଚଟା ପୁଣି ହେବ କେଉଁଥି ପାଇଁ? ଆପଣଙ୍କର କୌଣସି ମେଡ଼ିକାଲ ରିଲେଟେଡ୍ କାର୍ଯ୍ୟ, କୋର୍ଟ କଚେରୀ ମାମଲା, ପୋଲିସ ମାମଲା ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ଦେଖାଦେଉଛି। ନଚେତ୍ ହଠାତ୍ ଉପରେ ଇଲେକ୍ଟ୍ରୋନିକ୍ସ ଜିନିଷ ଖରାପ ହେଇଯିବା, ଇଲେକ୍ଟ୍ରିକାଲ ଜିନିଷ ଖରାପ ହେଇଯିବା, କୌଣସି ପ୍ରକାର ମନାନ୍ତର ମତାନ୍ତର କାହା ସହିତ ହେଇଯିବା କିମ୍ବା ମାନେ ମୋବାଇଲ ଖରାପ ହେଇଯିବା, ଏଇ ପ୍ରକାରର ଆପଣଙ୍କର ଡେଲିକା ୟୁଜ୍ ଜିନିଷ ଯେଉଁଗୁଡ଼ାକ, ସେଗୁଡ଼ାକ ଆପଣଙ୍କ ଖରାପ ହେଇକି ସେଇଥିରେ ମେଣ୍ଟେନାନ୍ସରେ ଆପଣଙ୍କ ଖର୍ଚ୍ଚର ପରିମାଣଟା ବଢ଼େଇ ଦେବ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ରହିଛି। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏ ଦୁଇଟା ବହୁତ ଭଲ ଅଛି। ବ୍ୟବସାୟୀରେ ମଧ୍ୟ କିଛି ଇନଭେଷ୍ଟମେଣ୍ଟ କରିପାରନ୍ତି, ଯେଉଁଟାକି ଭବିଷ୍ୟତରେ ଆପଣଙ୍କୁ କାମରେ ଦେବ। ମାନସିକ ସ୍ଥିତି ମୋଟାମୋଟି ଭାବରେ ଠିକ୍ଠାକ୍ରେ ରହିବ। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିକୁ। ବିଛା ରାଶିରେ ଚନ୍ଦ୍ରଙ୍କର ନୀଚ ଅବସ୍ଥିତ। ଯେତେବେଳକୁ ଆମର ଚନ୍ଦ୍ର ସିଚୁଏସନ୍ ଦେଖିବା, ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଥିଲା ବେଳକୁ ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି ଠିକ୍ ନୀଚ। ନୀଚ ଚନ୍ଦ୍ର କ'ଣ କରେ? ମାନସିକ ଅସ୍ଥିରତା ବଢ଼େଇ ଦେବ। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ, ମାତ୍ର ଚନ୍ଦ୍ର ଯେହେତୁ ଆପଣଙ୍କର ନୀଚସ୍ଥ ଆପଣଙ୍କ ରାଶିରେ, ମାନସିକ ଅସ୍ଥିରତା ବଢ଼େଇ ଦେବ। ହଠାତ୍ ଉପରେ ମନ ଭିତରେ ଭ୍ରମାତ୍ମକ କୌଣସି ପ୍ରକାରର ଚିନ୍ତାଧାରା ଆସିବ। ଯେମିତିକି ମାନେ ଯେକୌଣସି କାର୍ଯ୍ୟ ଆପଣ କରିନାହାନ୍ତି, ଭାବିଥିବେ ମୁଁ ଏଇଟା କରିକି ସାରି ଦେଇଛି, କିନ୍ତୁ ଦେଖିଲା ବେଳକୁ ସେ କାର୍ଯ୍ୟରେ ଆପଣ ହାତ ମାରି ନଥିବେ। ଗୋଟେ ପାଠ ଆପଣଙ୍କର ପରୀକ୍ଷା ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଗୋଟେ ସିଲାବସ୍ର ଗୋଟେ ପାର୍ଟ ଆପଣ ଛାଡ଼ି ଦେଇଥିବେ, ମନରେ ଭାବିଥିବେ ହଁ ଏଇଟା ମୁଁ କମ୍ପ୍ଲିଟ୍ କରିଦେଇଛି। ତ ଏଇ ପ୍ରକାର ଭ୍ରମାତ୍ମକ ଚିନ୍ତାଧାରା କିଛିଟା ଆପଣଙ୍କର ଉତ୍ପନ୍ନ ହେଇପାରେ। ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ବିଚଳତା ରହିଲେ ମଧ୍ୟ ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ ଆର୍ଥିକ କ୍ଷେତ୍ରରେ ବହୁତ ଲାଭ ଯୋଗ ଦେଖାଦେଉଛି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ବହୁତ ମାନେ ଫାଇନାନ୍ସିଆଲ ଗେନ୍ କରିବେ। ମନ ଆଜି ଆପଣଙ୍କର ପଇସା ପତ୍ର ମାମଲାରେ ଠିକ୍ଠାକ୍ ରହିବ। କର୍ମ କରିବାର ଗୋଟେ ଆପଣଙ୍କର ଉତ୍ସାହ ଗୋଟେ ରହିବ। ଆପଣଙ୍କର ଦେଖିବେ ଆଗରୁ କାମ ପାଇଁ ଏତେ ଇଣ୍ଟରେଷ୍ଟେଡ୍ ନଥିଲେ, ଆଜି ଦେଖିବେ କାମ ପାଇଁ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଯେମିତିକି ମୋତେ ଆପଣ ଭାବିବେ ମୋତେ ଆଜି ଏଇ ପ୍ରୋଜେକ୍ଟଟା ମିଳିଯାନ୍ତେ କି ମୁଁ କାମଟା କରନ୍ତି, କି ମୁଁ ଆଜି ଏଇଠି ଯାଇକି ମୋର ଏଇ କାମଟା ସାରିଦେବି। ଏଇ ପ୍ରକାରର ଚିନ୍ତାଧାରା ଆଜି ଆପଣଙ୍କ ମନରେ ଆସିଯିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଯିବା, ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆପଣଙ୍କର ଦ୍ୱାଦଶ ଚନ୍ଦ୍ର। ଦ୍ୱାଦଶ ଚନ୍ଦ୍ର ମାନସିକ ସ୍ଥିତି ଟିକେ ବିଚଳତା କରେଇଦେବ। କୌଣସି ନା କୌଣସି କାରଣକୁ ନେଇକି ଆଜି ଆପଣ ଟିକେ ଭ୍ରମରେ ରହିବେ, ଟିକେ ଆପଣ ଟେନସନରେ ରହିବେ। ଅଯଥା ଖର୍ଚ୍ଚର ପରିମାଣଟା ମଧ୍ୟ ବଢ଼େଇ ଦେବ। ଯେମିତିକି ଆପଣ କୌଣସି ପ୍ରକାରର ଖର୍ଚ୍ଚ ମାନେ ନ ଭାବି ଚିନ୍ତିକି ଖର୍ଚ୍ଚଟା କରିଦେଇ ପାରନ୍ତି। ସେ ଘର ପାଇଁ ହେଉ, ଆପଣଙ୍କର ପରିବାରରେ କୌଣସି ସଦସ୍ୟଙ୍କ ପାଇଁ ହେଉ କିମ୍ବା ଆପଣଙ୍କ ପିଲା ଛୁଆଙ୍କ ପାଇଁ ହେଉ, ଯେଉଁ ଖର୍ଚ୍ଚ ଆପଣଙ୍କୁ କରିବା କଥା ନୁହେଁ ସେଇ ପ୍ରକାର ଖର୍ଚ୍ଚ ଆପଣ କରିବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ହଠାତ୍ ଉପରେ କୌଣସି ଖର୍ଚ୍ଚ ବାର୍ଚ୍ଚକୁ ତ ନିୟନ୍ତ୍ରଣ ରଖିବେ। କୌଣସି କଥାକୁ ନେଇକି ଏତେ ଚିନ୍ତିତ ହେବା ଦରକାର ନାହିଁ। ମାନସିକ କ୍ଷେତ୍ରରେ ପ୍ରେସର ପଡ଼ିବ ଆଜି ଦିନଟି ଆପଣଙ୍କର। କର୍ମକୁ ନେଇକି ମଧ୍ୟ ଆଜି ଆପଣ ଦ୍ୱନ୍ଦ୍ୱରେ ରହିବେ। କୌଣସି ପ୍ରକାରର କର୍ମ କ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଆମର ନେକ୍ସଟ ରାଶି, ଆଲୋଚନା କରିବା ଆପଣଙ୍କର ମକର ରାଶିକୁ। ମକର ରାଶିକୁ ଯଦି ଆଲୋଚନା କରିବା, ଦେଖନ୍ତୁ, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସପ୍ତମ କ୍ଷେତ୍ରରେ ବୃହସ୍ପତି, ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ପାରିବାରିକ ସମ୍ପର୍କ ଆଜି ଆପଣଙ୍କର ବହୁତ ଭଲରେ ଯିବ। ଯେମିତିକି ପରିବାରରେ ସମସ୍ତେ ଆପଣଙ୍କ କଥା ମାନିକି ଚାଲିବେ। ପରିବାରରେ ଆଜି ଆପଣଙ୍କର ମନୋମାଳିନ୍ୟ ଯାହା ବି ପୂର୍ବରୁ ଥିଲା, ତାହା ଦୂରୀଭୂତ ହେଇଯିବ। କୌଣସି ନା କୌଣସି ପରିବାରରେ ସଦସ୍ୟଙ୍କ ସହିତ ଆଜି ଆପଣ କିଛି ବାହାରକୁ ଯିବାର ପ୍ଲାନିଂ ମଧ୍ୟ କରିପାରନ୍ତି କିମ୍ବା ଆଗାମୀ କିଛି ଦିନ ଭିତରେ ଆପଣଙ୍କର କିଛିଟା ବାହାରକୁ ଟୁର୍ ଯୋଗ ମଧ୍ୟ ଦେଖାଦେଉଛି। ମୋଟାମୋଟି ଭାବରେ ଏହି ଦିନଟି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିବ। ପିତାମାତାଙ୍କର ଆଜି ଆପଣଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ, କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ଲାଭ ଯୋଗରେ ରହିବେ। ହଠାତ୍ ଉପରେ ଆପଣ ଯେଉଁ କାର୍ଯ୍ୟଟାକୁ ଭାବିଥିବେ ନା ମୁଁ ଏଇଟା କରିପାରିବିନି, କିନ୍ତୁ ସେଇ କାର୍ଯ୍ୟଟା ଆଜି ଆପଣ ସମ୍ପୂର୍ଣ୍ଣ ମଧ୍ୟ କରିବେ। ମାନସିକ ସ୍ଥିତି ଠିକ୍ ଥିବା ସହିତ ଆଜି ଆପଣଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବା ହେତୁ ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। ଆଜି ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଏକଜୁଟ ହେଇକି କଥାବାର୍ତ୍ତା, ମଜା ମସ୍ତିରେ ସମୟ ବିତେଇବା କିମ୍ବା ଆପଣଙ୍କର ପିଲା ଛୁଆଙ୍କ ସହିତ ଆପଣ ସମୟ ଅତିବାହିତ କରିବା ଇତ୍ୟାଦି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଇଛି। ତେବେ ଦର୍ଶକ ବନ୍ଧୁ, ଆସିବା ରାଶିଚକ୍ରର ନେକ୍ସଟ ରାଶିକୁ, ଆପଣଙ୍କର ହେଉଛି ମୀନ ରାଶି, ଶେଷ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ବହୁତ ଭଲ ଅଛି। ମାନସିକ ସ୍ଥିତି ଠିକ୍ଠାକ୍ ଥିବା ସତ୍ତ୍ୱେ ମଧ୍ୟ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଆଣିବ ଏବଂ ଆପଣଙ୍କର କୌଣସି ନା କୌଣସି ବାକି ଥିବା କାର୍ଯ୍ୟ, ଯଥା ଆପଣଙ୍କର ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରିନାହାନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର କୋର୍ସରେ ଆପଣ ନାଁ ଲେଖାଇ ଦେଇଛନ୍ତି, ତା'ର କମ୍ପ୍ଲିଟ୍ କରିପାରୁନାହାନ୍ତି, ଏଇ ପ୍ରକାରର ସିଚୁଏସନ୍ ଗୁଡ଼ାକ ନା ଆଜି ଆପଣଙ୍କର ଠିକ୍ଠାକ୍ ହେଇଯିବ ଏବଂ ଯେକୌଣସି କାର୍ଯ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇନି, ତାହା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଆଗକୁ ତ ୱିକେଣ୍ଡ ଆସୁଛି। ୱିକେଣ୍ଡରେ କିଛି ଗୋଟେ ପ୍ଲାନିଂ କରିବା, ବୁଲାବୁଲି କରିବାକୁ ଯିବା, ମନ ଖୁସି କରିବା ଇତ୍ୟାଦିର ଯୋଗ ମଧ୍ୟ ଦେଖାଦେଉଛି। ଦିନଟି ଆଜି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ବହୁତ ଭଲରେ ଅଛି। ଆହୁରି ଭଲ କରିବାକୁ ଟ୍ରାଏ କରନ୍ତୁ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।